ଗିରଫ ହେବେ ବାବୁସାନଙ୍କ ପତ୍ନୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ପ୍ରକୃତି ମିଶ୍ର ବାବୁସାନଙ୍କ ପତ୍ନୀ ଏବଂ ବାବୁସାନଙ୍କ ଶ୍ୱଶୁରଙ୍କ ନାଁରେ 5 କୋଟି 10 ଲକ୍ଷ ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି। ତେବେ ମକଦ୍ଦମା ପରେ ନିଜେ ପ୍ରକୃତି ମିଶ୍ର ମିଡ଼ିଆକୁ ବାଇଟ୍ ଦେଇ କହିଥିଲେ କି, ମୋର ଯେଉଁ ସମ୍ମାନ ହାନି ହେଇଛି ତାହାର କ୍ଷତିପୂରଣ କିଏ ଦେବ? ମୋ ବାପା ଆପୋଷ ବୁଝାମଣା ପାଇଁ ରାଜି ଥିଲେ ବି ବାବୁସାନ ଏବଂ ତାଙ୍କ ପରିବାର ତରଫରୁ କୌଣସି ବି ପଦକ୍ଷେପ ନିଆଯାଇନାହିଁ। ଯଦି ବାବୁସାନଙ୍କ ପତ୍ନୀ ଏବଂ ତାଙ୍କ ଶ୍ୱଶୁର ମୋତେ କ୍ଷମା ମାଗିଦେବେ, ତାହେଲେ ମୁଁ ମୋର କେସ୍ ଉଠାଇ ନେବି। ଯଦି ନ ମାଗନ୍ତି, ତାହେଲେ ମୋର ନିଶ୍ଚୟ କୋର୍ଟ ଉପରେ ଭରସା ଅଛି ଏବଂ କୋର୍ଟ ମୋତେ ନିଶ୍ଚୟ ନ୍ୟାୟ ଦେବ। ତେବେ ପ୍ରକୃତି ମିଶ୍ରଙ୍କ କେସ୍ ପରେ ଏବେ ବାବୁସାନ ପତ୍ନୀ ଏବଂ ବାବୁସାନଙ୍କ ଉପରେ ବିପଦ ବଢ଼ିଯାଇଛି, କାରଣ କେସ୍ର ଶୁଣାଣି ହେଲେ ହୁଏତ ବାବୁସାନଙ୍କ ପତ୍ନୀ ଗିରଫ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି କେସ୍ରୁ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।